ଆଜି ମୁଁ ଆସିଥିଲି ଶିଶୁପାଳଗଡ଼ ଗୋଟେ ଟାୱାର ଏସି ଭିଜିଟ୍ କରିବା ପାଇଁ। ତାର ପ୍ରୋବ୍ଲେମ୍ ଅଛି କ'ଣ? ତ ଦେଖନ୍ତୁ, ତା ସୁଇଙ୍ଗ ସେପଟୁ କୁଲିଂ ଏୟାରଟା ଫ୍ଲୋ କରେ। ଆଉ ତଳେ ତା ବ୍ଲୋର ମୋଟର ଅଛି, ଜାଲି ଜାଲି ଦେଖାଯାଉଛି। ତ ଏଇ ରୁମ୍ରେ ଏସି ଲାଗିଛି, ବହୁତ ବଡ଼ ରୁମ୍ ଅଛି ଆଉ ଏସି ବି ବହୁତ ବଡ଼ ଅଛି, କାହିଁକିନା ବଡ଼ ରୁମ୍କୁ ସବୁବେଳେ ବଡ଼ ଏସି ଦରକାର। ତ ଏସି ପ୍ରୋବ୍ଲେମ୍ ଅଛି, ଆମେ ଚେକ୍ କରି ଆସେ। ତା ଆଉଟଟା ତା ସାଇଡ଼୍ରେ ହିଁ ଅଛି। ତ ପାଇପ୍ ଲାଇନ୍ଟା ସାଇଡ଼୍ ଦେଇକି କାନ୍ଥ ଫୁଟେଇକି ସେପଟକୁ ଯାଇଛି, ଆଉ ଗୋଟେ ସାଇଡ଼୍ରେ ଅଛି। ପାୱାର ଦେଖିବା। ଫାଷ୍ଟ ଇନଡୋର ଆମେ ପୁରା ପ୍ରପରଲି ଚେକ୍ କରିଦେବା କ'ଣ ନାହିଁ କ'ଣ ହେଇଛି ଇନଡୋରରେ। ଡିସପ୍ଲେ ତ କୌଣସି ପ୍ରୋବ୍ଲେମ୍ ନାହିଁ, ଡିସପ୍ଲେ ଯାଉ ଚେକ୍ କରିଦେଇଛେ। ଆଉ ଆକ୍ଚୁଆଲି ଗ୍ୟାସ୍ ଲିକେଜ୍ ଅଛି, ତ ସେଇଟା ଫାଇଣ୍ଡ ଆଉଟ୍ କରିବା। ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ କନେକ୍ଟର ଦେଖିଦେବା, ମେ ବି କନେକ୍ଟର ବି ଲିକ୍ସ ଥାଇପାରେ। ତ କନେକ୍ଟର ପୁରା ଏକଦମ ଶୁଖିଲା ଅଛି, କନେକ୍ଟର ଲିକ୍ ନାହିଁ, ତ କନେକ୍ଟର ଛାଡ଼ିଦେବା। ଏବେ ଆମେ କୁଲିଂ କଏଲ୍ ଚେକ୍ କରିବା, କାହିଁକିନା କୁଲିଂ କଏଲ୍ ଟିକେ ଡାଉଟ୍ ଆସିଲାଣି। କୁଲିଂ କଏଲ୍ ପ୍ରାୟତଃ ଲିକେଜ୍ ଥାଏ, ଏଥିରେ ନଥିବ, ଫିର୍ ବି ଚେକ୍ କରିଦେବା କୁଲିଂ କଏଲ୍ ଲିକେଜ୍ ଅଛି କି ନାହିଁ। ତ କୁଲିଂ କଏଲ୍ ଏକଦମ ଖୋଲି ରେଡ଼ି କରିଦେଲେ। କୁଲିଂ କଏଲ୍ ତ ନାହିଁ ଲିକେଜ୍, ଯାହା ବି ଚେକ୍ କଲେ। ଆଉଟର ପାଖକୁ ଯିବା। ଆଉଟର କଣ୍ଡେନସର ଯେଉଁ ଅଛି, ସେଠି ଲିକେଜ୍ ଥାଇପାରେ, କାରଣ କମ୍ପାନୀ ସିଲ୍ ଲିକେଜ୍ ଥାଏ। ଆମେ ଦୁଇଟା ପାଇଛୁ, ତାକୁ ଆମେ ଚେକ୍ କରିବା ସେଇ ଟାଇପ୍ର ଯେମିତି ପର ଯେଉଁ ଏସି ଚେକ୍ କରିଥିଲେ। ତାର ପ୍ରେସର ବି ବହୁତ କମ୍ ଥିଲା। ଆମେ ନାଇଟ୍ରୋଜେନ୍ ଗ୍ୟାସ୍ ଦେଇ ଦେଇଛେ, ପୁରା ଫୁଟିକି ବାହାରିବ। ଯେଉଁଠି ଲିକ୍ ଥିବ, ମାଇନର ଥାଉ କି ମେଜର ଥାଉ, ପୁରା ଫୁଟିକି ବାହାରିବ। ତ ଗ୍ୟାସ୍ ଦେଇ ଦେଇଛେ। ତ କଣ୍ଡେନସର ଖୋଲୁ ଖୋଲୁକା ଲିକ୍ ଜଣା ପଡ଼ିଗଲା। ଦେଖ, ପୁରା ମାଇନର ଲିକେଜ୍ ଅଛି। ତ ଏଇ ଲିକେଜ୍ ଟିକେ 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 ଗ୍ୟାସ୍ ଯାଉଛି, 2-3 ମାସ ରହୁଛି, ପୁରା ଉଡ଼ି ଯାଉଛି। ତ ଏଇଥିରେ ଲିକେଜ୍ ଅଛି, ତ ଆମେ ଲିକେଜ୍ ପୁରା ଫାଇଣ୍ଡ ଆଉଟ୍ କରିଦେଲେ। ଦେଖନ୍ତୁ, ବବଲ୍ସ ହେଇଯାଉଛି। ତ ଲିକେଜ୍ ଫାଇଣ୍ଡ ଆଉଟ୍, ଦେଖିପାରୁଥିବେ ବବଲ୍ସ ବାହାରୁଛି। ତାକୁ ଆମେ ଗ୍ୟାସ୍ ଚାର୍ଜିଂ କରିବା। ତ ଗ୍ୟାସ୍ ଚାର୍ଜିଂ ପୁରା ଓକେ। ଏବେ ମେସିନ୍।